ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆଜି ଦେଖୁଛନ୍ତି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ମୁଁ ଆଜି କିଚେନ୍ କ୍ଲିନ୍ ମାନେ କ୍ଲିନ୍ କରିବି ମୋର, ଆଉ କେତେ ଗୁଡ଼ାଏ ସଫା କରିବି। ତ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଆଉ ଏଇଟା ସକାଳୁ ସକାଳୁ ମୋ ପାଇଁ ଟିକେ ଉଷୁମ ପାଣି କରୁଛି, ପିଇବି, କାହିଁକିନା 2 ଦିନ ହେଲାଣି ନା ମୁଁ ପୁରା ଏକ୍ସରସାଇଜ୍ ବି କରୁନି ଆଉ କିଛି ବି କରୁନାହିଁ କହିଲେ ଚଳେ, ପାଣି ବି ପିଉନି। ତ ଆଜି ପାଣି ସକାଳୁ ପିଇବି ବୋଲି ଭାବି ନେଇଛି। ଆଉ ଆଜି ହେଉଛି ସଣ୍ଡେ। ତ ଏଠି ମୁଁ ଉଠିଗଲିଣି ଆଉ ମୋ ହଜବେଣ୍ଡ ବି ଉଠିଗଲେଣି। ଆଉ ହଜବେଣ୍ଡ ବ୍ୟସ୍ତରେ ଭୁବନେଶ୍ୱର ଯିବେ, ତାଙ୍କର କନଫରେନ୍ସ ଅଛି, ସେ ରେଡ଼ି ହେଉଛନ୍ତି। ଆଉ ସକାଳୁ ଉଠିକି ମୋ ଭଉଣୀ ନା ଝାଡ଼ୁ ଝୁଡ଼ା ଲଗେଇ ଦେଇଥିଲା ଆଉ ଚଉରାରେ ରଙ୍ଗୋଲି ପକେଇକି ପୂଜା କରିଦେଇଥିଲା। ଠାକୁର ଘର କ୍ଲିନ୍ କରିଦେଇଛି। ମୁଁ ଖାଲି ଯିବି, ଗାଧେଇକି ପୂଜା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ମାନେ ଗାଧେଇବି, କିନ୍ତୁ ଡ୍ରେସ୍ ଚେଞ୍ଜ କରିବି, ପୁଣି ପୁଣି କ୍ଲିନ୍ କରିବି ଘର, ସେମିତି ହିଁ କରିବି। ତ ଏବେ ଦେଖିପାରୁଥିବେ, ଉଷୁମ ପାଣି ବହୁତ ଗରମ କରିଦେଇଛି ଆଉ ଟିକେ ଟିକେ ପିଉଛି। ଆଉ ଥଣ୍ଡା ମୋତେ 2 ଦିନ ହେଇଗଲାଣି ନା, ମୁଁ ଆଉ ସକାଳୁ ଯଦି 6:30 7ଟା ବେଳକୁ ଗାଧେଇ ଦେଉଥିଲି, ମୁଁ ଗାଧେଇ ପାରୁନି ଆଉ। ତ ଟିକେ 8ଟା 8:30 ବେଳକୁ ଗାଧେଇବି। ମୁଁ ଯେଉଁ କିଚେନ୍ଟା କ୍ଲିନ୍ କରିଦେଇକିନା ଗାଧେଇବି, ସେଥିପାଇଁ ଆଜି ଟିକେ ଲେଟ୍ରେ ଗାଧେଇବି, ମାନେ 10ଟା ହେଇଯିବ ମୋତେ ଲାଗୁଛି। ଆଉ ମୋତେ ବି ଏମିତି ରୋଷେଇ ବି ଆଜି କିଛି ହେବାର ନାହିଁ। ହଜବେଣ୍ଡ ପଳେଇବେ, ତାଙ୍କ ପାଇଁ ଖାଲି ଛତୁ କାଲି ଆଣିଥିଲେ, ତ ତାକୁ ମୁଁ ଫ୍ରାଏ କରିକି ତାଙ୍କୁ ଦେଇଦେବି, ସେ ପଖାଳ ଖାଇବି କହିଲେ। ଚକୁଳି ଖାଇଥାନ୍ତେ, କିନ୍ତୁ ରାତିରେ ଆମେ କାଲି ବରା ବନେଇଦେଲୁ, ତ ନ ରହିଲାନି। ଆମେ ପିଠଉ ସବୁ ଚାଉଳ ବରା ବନେଇଦେଲୁ, ତ ଆଉ ରହିଲାନି, ତ ସିଏ ଆଉ ପଖାଳ ଥିଲା ଖାଇଦେବେ। ତ ଏଇଠି ଛତୁ ଆଣିକି ରାତିରେ ଆସିଥିଲେ କାଲି, 10:30 11ଟା ହେଇଗଲା ଆସିଲା ବେଳକୁ। ତ ଏଇ ମସରୁମ୍ ନେଇକି ଆସିଥିଲେ, ତ ୟାକୁ ମୁଁ ଖୋଲା କରି ରଖିଦେଇଥିଲି, ତ ୟାକୁ ଭାଜିବି ଏବେ, ଦେଖିପାରୁଥିବେ କାଟିକିନା। ଆଉ କ'ଣ କହିବି, ଏମିତି ପରିସ୍ଥିତି, ଏମିତି ପ୍ରୋବ୍ଲେମ୍, କ'ଣ କହିବି ଆଉ। ମାନେ ଆମକୁ ଏମିତି, ମାନେ କ'ଣ କହିବି ଆଉ। ଏଇଠି ଘର କଲୁ ଯେ ବି ଗାଳି ଶୁଣିବାକୁ ପଡ଼ୁଛି। ଗାଁରେ ଘର କରୁଥିଲୁ ଯେ, ମାନେ ଘର କରୁଥିଲୁ ସେଠି ବି ଗାଳି ଖାଇଲୁ, ଏଇଠି ବି ଘର କଲୁ ଯେ ବି ଗାଳି ଦେଉଛନ୍ତି। ମାନେ ଏମିତି, ମାନେ କ'ଣ କହିବି ଆଉ। ତ ଏଠି ଦେଖିପାରୁଥିବେ, ଛତୁ କାଟୁଛି ମୁଁ। ସବୁ ଘରେ ମାନେ ଶାଶୁ ଶ୍ୱଶୁର ସବୁ ଘରେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ସତ କଥା ଏଇଟା। କିଛି ବୁଝନ୍ତିନି, ଯେତେବେଳେ ଯାହା ଇଚ୍ଛା ମୁହଁରେ କୁହନ୍ତି, କିଛି ବୁଝନ୍ତିନି ଯେ ମୋ ବୋଉ ଏମିତି ସେମିତି କି କ'ଣ, କିଛି ବୁଝନ୍ତିନି। ଯେତେବେଳେ ଯାହା ଇଚ୍ଛା, ମାନେ କେବେ ଭାବନ୍ତି ଯେ ଆମର ବି କିଛି ହୁଏତ ଭୁଲ ଥିବ, ଆମେ ସବୁବେଳେ ଜଣକୁ ଗାଳି ଦେବା, ତାଙ୍କ ଭୁଲ ସବୁବେଳେ ଦେଖିବା, ଏଇଟା ସବୁବେଳେ ସମସ୍ତଙ୍କ ଚିନ୍ତାଧାରା। ମାନେ ଶାଶୁ ଶ୍ୱଶୁର ବୋଲି ନୁହେଁ, ସମସ୍ତଙ୍କ କଥା। କେତେବେଳେ ଥରେ ଭାବନ୍ତିନି ଆମେ ବି କିଛି ଭୁଲ କଥା କହୁଥିବୁ, କାଳେ ତାଙ୍କୁ କଷ୍ଟ ଲାଗୁଥିବ କି କ'ଣ, ସେ କିଛି ଭାବନ୍ତିନି। ଖାଲି ଯାହା ପାରିବେ ମୋତେ ସବୁବେଳେ ରାଗ, ମୋ ଉପରେ ସବୁବେଳେ ଗାଳି। ଛୋଟଟେ କଥା ହେଇଥିବ ବୋଲେ ବି ନା ମୋ ଉପରେ ରାଗ ଗାଳି ସବୁବେଳେ। କାରଣ କାରଣ ଜାଣିଛନ୍ତି ନା? କାରଣ ହେଉଛି ଆମ ଘର ଏଇଠି କରିବାର ନଥିଲା, ଏଇଠି ଘର କରିଦେଲୁ ବୋଲି ବହୁତ ମାନେ ଝଗଡ଼ା, ବହୁତ କଥା ଶୁଣିବାକୁ ମୋତେ ପଡ଼େ। ଛୋଟ ଛୋଟ କଥାକୁ ବି ବଡ଼ କରିକି ମୋତେ ଯାହା ଇଚ୍ଛା କୁହନ୍ତି। କିନ୍ତୁ ମୁଁ 8-9 ବର୍ଷ ହେଇଗଲାଣି ନା, ମୁଁ ସବୁବେଳେ ସବୁ ଜିନିଷକୁ ମୁଁ ମାନେ କ'ଣ ହେଲା କ'ଣ ହେଲା ଭାବିକି ରହି ରହିକା ନା ମୁଁ ସବୁବେଳେ ସହିଛି, ଆଉ ଆଜି ବି ସହୁଛି। ମୋତେ ବି ଭଲ ଲାଗୁନି ସବୁ କହିବା ପାଇଁ, କିନ୍ତୁ ମୋତେ ଏଇ ଟାଇମ୍ରେ ଫୋନ୍ଟା ମୁଁ ଯେଉଁ କାମ କରୁଥିଲି ଆସିଲି କହିଲେ ନା, ମୋତେ ବହୁତ କଷ୍ଟ ଲାଗିଲା। ସେଇଥିପାଇଁ ମୁଁ ଆପଣମାନଙ୍କ ସହ କହିଲି। ମୁଁ ଭିଡ଼ିଓ ସୁଟ୍ କରୁଥିଲି କ୍ୟାମେରା ରଖିକି, ଫୋନ୍ ଆସିଲା ଆଉ ମୁଁ କଥା ହେଲି, ଭିଡ଼ିଓ ସେଠୁ ଷ୍ଟପ୍ କରିକିନା। ତ ଏଇ ମୋମେଣ୍ଟରେ ଏଇ ଜାଗାରେ ମୁଁ ଏମିତି ଗାଳି ଶୁଣିଲି ବୋଲି ଏଇ ଜାଗାରେ ମୁଁ କହିଲି। ଯାହା ବି ଛୋଟ କଥା ମୁଁ କହିଲି, ମୋ ହଜବେଣ୍ଡ ନାହାନ୍ତି, ପଳେଇଲେଣି, ଆଉ ତୁ ମିଛ କଥା କହୁଛୁ, ତୁ ବହୁତ ମିଛ, ଆମ ସହ ଯେମିତି କରିବ ତୁମେ ଭୋଗିବ। ଏଇଟା କ'ଣ କାରଣ ମିନିଂ ମୋତେ ଥରେ କହିଲେ। ମୁଁ କହିଲି ନାହାନ୍ତି, ସେତିକ କଥାରେ ମୁଁ କ'ଣ କରିବି ଆଉ। ତ ଏଇଠି ଦେଖିପାରୁଥିବେ, ପିଆଜ ଫ୍ରାଏ କରୁଛି। ମୁଁ ଏମିତି ହିଁ ମସରୁମ୍ ଫ୍ରାଏ କରେ, ମୁଁ କେବେ ବି କିଛି ପକାଏନି ସୋରିଷ ଲଙ୍କା, ମୋତେ ଭଲ ଲାଗେନି ଆଉ ମସରୁମ୍ର ଟେଷ୍ଟଟା କମିଯାଏ ଭାବେ। ତ ଏମିତି ହିଁ ଫ୍ରାଏ କରେ। ତ ଏମିତି ଘର ଘର କା କାହାନୀ ଯେଉଁ କୁହନ୍ତି, ସେମିତି ପ୍ରୋବ୍ଲେମ୍। ଆଉ କ'ଣ କରିବା, ଯିଏ ବୁଝିପାରୁନି ତାଙ୍କୁ ବୁଝେଇ କିଛି ଲାଭ ନାହିଁ। ତ ନିଜେ ନିଜେ ଯାହା ଠିକ୍ ରହିବା କଥା ରହିବା କଥା। ଆଉ ଯାହା ଯେକୌଣସି କଥା ଯଦି କହିବେ ଭୁଲ ଲାଗିବ ତାଙ୍କୁ, ତ କିଛି ନ କହିବାଟା ମୋ ମତରେ ଭଲ। ଷ୍ଟପ୍, ପାଟିକୁ ପୁରା ବନ୍ଦ କରି ରହିବାଟା ଭଲ। ମୁଁ ସେଇଆ ହିଁ ଭାବେ, ମୁଁ କିଛି କୁହେନି କାହାକୁ। ସେଥିପାଇଁ ଯାହା ଯେତେବେଳେ ଭଗବାନ ଯେମିତି କରିବେ, ଯେମିତି ରଖିବେ, ସେଥିରେ ରହିକି ନା ଖୁସିରେ ରହିବାର ଅଛି। କିଛି ନାହିଁ, ଆଜି ଅଛି କାଲି ନାହିଁ, ମଣିଷ ମରିଯିବା। ତ ଏମିତି କଥା। କିନ୍ତୁ ଗୋଟେ ଜିନିଷ ନା, ଏଇଠି ନା ଶାନ୍ତିରେ ରହିପାରିଲୁ ନା ସେଇଠି ବି ଶାନ୍ତିରେ ରଖିଦେଉଥିଲେ। ଏଇଟା ହିଁ ମୋର ଲାଇଫ୍ରେ ଗୋଟେ ବଡ଼ ମାନେ କଥା, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗେ ବେଳେବେଳେ। ମୁଁ କହିପାରେନି ମୋ ହଜବେଣ୍ଡକୁ ବି, ଆଉ ସହି ବି ପାରେନି, ଏମିତି ଲାଗେ ମୋତେ। କ'ଣ କରିବି, ସବୁ ଜିନିଷ ତ ଖୋଲିକି କହି ହୁଏନି ଆଉ ସବୁ ଜିନିଷକୁ ଚାପିକି ବି ରଖି ହୁଏନି। ସେମିତି କଥା, ମୋ ପରିସ୍ଥିତି ମୋ ଏମିତି ହେଇଯାଇଛି ମୋର, ଆଉ କ'ଣ କରିବି, ସେମିତି କଥା। ଯଦି ବି କେବେ ବି ଭୁଲରେ କିଛି ଗୋଟେ କଥା ସଡ଼ନ୍ କଷ୍ଟ ଲାଗିବ ଅତିରିକ୍ତ କହିଦେଲେ ନା, ଭୁଲ ସେଠାରେ ଦୋଷୀ ହେଇଯିବେ, ବହୁତ କଷ୍ଟ, ମାନେ ବହୁତ କଥା ଶୁଣିବାକୁ ପଡ଼େ। ସେ କଥା ଆଉ କ'ଣ କରିବି? ତ ଏଇଠୁ ଷ୍ଟାର୍ଟ ହେଇଗଲା ମୋର କ୍ଲିନିଂ। ତ ଦେଖନ୍ତୁ, ଏଠି ବେଡ଼ସିଟ୍ ନୂଆଟା କିଛି ଖୋଲିବାର ଅଛି। ତାପରେ ଯିବି କିଚେନ୍କୁ କ୍ଲିନ୍ କରିବି, ବେଡ଼ରୁମ୍ କାଲି କରିବି ମୋ ପୁଅର। ତ ଏବେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଦେଖିବେ ଆଗକୁ କେମିତି କେମିତି ମୁଁ କ୍ଲିନ୍ କରୁଛି, ସବୁ ଦେଖେଇବି ଆପଣମାନଙ୍କୁ। ତ ଆଜି ହଜବେଣ୍ଡ ଆସିବେନି, ରୋଷେଇ ହେବନି, ସେଇଥିପାଇଁ ମୁଁ ଏସବୁ କାମ କଲି, ନହେଲେ କରିବି ନଥାନ୍ତି। ମାନେ କାହିଁକିନା ପିଲାଙ୍କର ସୁଜି ହାଲୁଆ ବନେଇ ଦେଇଥିଲି ଘିଅର, ଆଉ ଡାଲି ଭାତ ସବୁ ଗୋଟେ ଥରେ ଖିଚୁଡ଼ି ଭଳିଆ ସିଝେଇ କରିଦେଇଛି। ଦୁଇ ଜଣ ସେଇଟା ଖାଇଦେବୁ କହିଲେ। ତ ଆଉ କିଛି କାମ ନାହିଁ, ମୋ ଭଉଣୀ ସବୁ କରିଦେଇଛି, କାହିଁକିନା ଗାଧେଇକି ରୋଷେଇ ଘରକୁ ଯିବା କଥା, ମୁଁ ଆଉ ଗଲିନି। ସେ ଗାଧେଇଥିଲା ସକାଳୁ, ସବୁ କରିଦେଲା। ତ ଆଉ ମୋର କିଛି କାମ ନାହିଁ। ମୁଁ ଯାହା ରୋଷେଇ ହେଇଛି ସବୁ କିଚେନ୍ରୁ କାଢ଼ିଦିଏ, ନହେଲେ ଢାଙ୍କିଦିଏ। ମୁଁ କିଚେନ୍ କ୍ଲିନ୍ କରିବି କହିଲି, ସେ କରିଦେଇଛି। ଆଉ ଏଠି ବେଡ଼ସିଟ୍ ବି ଏବେ ଲଗେଇବ ନୂଆଟା, ଦେଖିବି ଆପଣମାନେ ଆଗକୁ ଦେଖନ୍ତୁ। ଦୁଇଟା ପୁଅ ମୋତେ ଏମିତି ହେଲ୍ପ କରୁଛନ୍ତି, ଆଉ କ'ଣ କହିବି। ଗୋଟେ ରଖିଲା ମାନେ ଗୋଟେ କାଢ଼ିକି ପକାଇ ଦେଉଛି ସାନ। ଆଉ ଇଏ ତ ତା'ର ଏଇଟା ନୂଆ କମ୍ବଳଟା ଆସିଛି, ଏଟାକୁ ମୁଁ ହିଁ ଘୋଡ଼େଇ ହେବି କହୁଛି। ଏଇଟା ଆମେ କିଣିନାହୁଁ, ଗୋଟେ ଥରେ ଅଫର୍ ଥିଲା, ସେଇଟା 2000 ନା 3000 ଟଙ୍କାର କିଣିଲେ ଗୋଟେ କମ୍ବଳ ଫ୍ରି ବୋଲି ସେଇଟା ଆସିଥିଲା, ସେଥିପାଇଁ ଅଣା ହେଇଛି, କିଣିନାହୁଁ ଆମେ ତାକୁ। ବହୁତ ଭଲ କିନ୍ତୁ କପଡ଼ା ଅଛି, ବହୁତ ଭଲ ସଫ୍ଟ, ପୁରା ପୁରା ଲାଗୁଛି, ହାଲକା ଲାଗୁଛି।
ଏ ଦେଖନ୍ତୁ, ଏଇଟା କଣ? ମମି ଏଠି କାମ କରୁଛନ୍ତି। ଏ ଦେଖନ୍ତୁ, ମମି ଏଠି କାମ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କବଳ, ଏଇଟା କମଳ, ଏଇଟା ଲେଖା ହେଇଛି, ପଢିବା। Super soft luxury mink blanket. ଆରେ ର, ଆଉ କଣ ଲେଖା ହେଇଛି? Royal comfort. ବଢ଼ିଆ। ଆଜିକା ବାଏ ବାଏ।
ବାବା ଆସିଲେ ଯିବା।
जरूर प्लेस करिए, ऐसे ऑफर्स बार बार नहीं आते। आप ये देखिए, हर चीज का डेमो करके दिखा रहे हैं, हर चीज को आपको क्वालिटी टेस्ट करके दिखा रहे हैं, हर चीज की लुक आपको दिखा रहे हैं, स्टाइलिंग करके दिखा रहे हैं, इसलिए करके दिखा रहे हैं।
अंशु, साउंड कम कर।
हमें अपने भरोसा है, लुक्स दिखा रहे हैं ना आपको, ये बताना चाहते हैं आपकी पर्सनैलिटी।
ଦେଖିବି।
172 ଲଗା।
कोई टेंशन नहीं होने वाली क्वालिटी।
अच्छा, तो हमने कहावत है, अब पछतावत हो क्या जो चिड़िया चुग गई खेत, क्योंकि भैया लेट नहीं।
ବାପା ମାମାକୁ ଖାଇଦବ, ମାମାକୁ ଖାଇଦେଲା ପରେ ନ
प्रोफेसर, मुझे बताइए, क्या मैं भी उनकी तरह गायब हो
ଯେ ବେଡ଼ସିଟ୍ ଧୁଆ ହେବ, ସେଥିପାଇଁ ଦେଖିପାରୁଥିବେ ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଏଇ ରୁମ୍ର ମୁଁ ଚେଞ୍ଜ କରିଦେଇଛି ସକାଳୁ, ଆଉ ସେପଟେ ରୁମ୍ରେ ମୋ ଭଉଣୀ ଚେଞ୍ଜ କରି ବେଡ଼ସିଟ୍ ପକାଇଲା ବେଳେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମୋ ପୁଅ ରୁମ୍ର ବି ବେଡ଼ସିଟ୍ ଚେଞ୍ଜ ଆଜି କରିଦେଇଛି। ଆଉ ଦିୱାଲି ପାଇଁ ତ ସବୁ ଗୋଟେ ଗୋଟେ କ୍ଲିନ୍ କରୁଛି ମୋ ଘର ଦ୍ୱାର ସବୁ। ଆଉ କ'ଣ କରିବି, ବହୁତ ଥକା ବି ଲାଗୁଛି। ଦେଖିପାରୁଥିବେ, ବେଡ଼ସିଟ୍ ଚେଞ୍ଜ କଲା ପରେ ବହୁତ ଭଲ ଲାଗୁଛି, ସଫା ଲାଗେ ପୁରା ସବୁ। ହଁ, ଏଇଟା ତା ବାବା ପଳେଇଲା ପରେ କେତେ କାନ୍ଦିଲା ମୋ ସୁନା। ସଣ୍ଡେ ଦିନ ବି ତାଙ୍କର କନଫରେନ୍ସ ଥିଲା ବୋଲି ପଳେଇଲେ ଭୁବନେଶ୍ୱର, କିନ୍ତୁ କେତେ କାନ୍ଦିଲା ମୋ ଛୁଆଟା। କ'ଣ କରେ, ତାଙ୍କର ବି ମନ ଦୁଃଖ ଥିଲା। ସଣ୍ଡେରେ ସେ ଭାବିଥିଲେ ନନ୍ଦନକାନନ ନେଇକିନା ଯିବା ପାଇଁ ପିଲାମାନଙ୍କୁ, କିନ୍ତୁ ଅର୍ଜେଣ୍ଟ ପଡ଼ିଲା ତାଙ୍କର, କ'ଣ କରିବେ, ତ ପଳେଇଲେ ସିଏ। ଆଉ ମୁଁ ଯାଉଛି ଏବେ କିଚେନ୍ କ୍ଲିନ୍ କରିବି, ତାପରେ ଗାଧେଇ ଯିବି। ଆଉ ଗୋଟେ ଦିନ ହିଁ ଟାଇମ୍ ମିଳୁଛି, ଯେଉଁଟାକି ମୁଁ ନ କଲେ ବି ହେବନି। ଆଉ କ'ଣ କରିବି କହିଲେ, ପିଲାମାନେ ଛୋଟ ଥିଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ପଡ଼ିବୁ ପଡ଼ିବୁ ସେଇଠୁ ପଡ଼ି। ଦେଖିପାରୁଥିବେ, ରୋଷେଇ ଘର ସିଧା ଉପରକୁ ମୁଁ ଆସିକି ଛିଡ଼ା ହେଇଛି। ସବୁ ଏବେ ମୁଁ ସଫା କରିବି ଗୋଟେ ଗୋଟେ କିନା। ନା ମୁଁ ଯେମିତି ହେଲେ ନା ମାସରେ ଥରେ କି 2 ମାସରେ ଥରେ ମୁଁ ଏ ସବୁ ତାଜା ଗୁଡ଼ାକ ମୋ ଯେତେଟା ରୁମ୍ରେ ଅଛି ମୁଁ ସବୁ ସଫା କରେ। ତ ଏଇଟା କ'ଣ ହେଲା ନା, ମୋର ଯେଉଁ ପୁରା ମାସେ ଖଣ୍ଡେ ମୋତେ ଜ୍ୱର ହେଇଗଲା ନା, ଆର ମାସକୁ ଥଣ୍ଡା ଜ୍ୱର ଯେଉଁ ହେଲା, ମୁଁ ଆଉ ଏଇଟା କରିପାରିଲି ନଥିଲି। ଡକ୍ଟର ମନା କରିଥିଲେ, ଏଲର୍ଜି ହେଉଛି, ଟିକେ ଡଷ୍ଟରୁ ଦୂରେଇ ରହିବେ। ତ ଏବେ ମାସ୍କ ଫାସ୍କ ପିନ୍ଧିକିନା ସବୁ କରିବି। ଦେଖିପାରୁଥିବେ, ଏତେ ଗୁଡ଼ାଏ ଜିନିଷ ରହିଛି। ଏବେ ଛୋଟ ଛୋଟ ଜିନିଷ ଯାହା ଯାହା ୟୁଜଫୁଲ୍ ସେଇଟା ରଖିବି, ବାକି ତକ ଫିଙ୍ଗି ଫୁଙ୍ଗା ଦେଇକିନା ତାକୁ କ୍ଲିନ୍ କରିଦେବି। କାହିଁକିନା ଏଇଠିରେ ନା ମୋର ଆହୁରି ବହୁତ ଗୁଡ଼ାଏ ଜିନିଷ ରଖିବାର ଅଛି। ବହୁତ ଗୁଡ଼ାଏ ଜିନିଷ ତଳେ ରଖିଦେଇଛି, ମୋ ପୁଅ ଟାଣି ଘୋଷାଡ଼ି ଯାହା ନଷ୍ଟ କରୁଛି। ଏଠି ସବୁ ସଫା କରିବି ଏବେ। ଦେଖିପାରୁଥିବେ, ତାଜା ତାଜା ପୁରା ଆଜି ସଫା ହେବ। ତ ଚାଲନ୍ତୁ, କ୍ଲିନ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେତେ ସ୍ପେସ୍ ବଞ୍ଚିବ ଯେ। ସଜେଇବା ଜିନିଷ ହେଲା ନା, ଭାଙ୍ଗିଦିଏ ବୋଲି ଛୁଆମାନେ ମୁଁ କାଢ଼ୁନି।
ଦେଖ ଟିକେ ଏଟା।
ଦେଖିପାରୁଥିବେ, ଏତିକି ଗୁଡ଼ାଏ ଥିଲା, ଉପରୁ କାଢ଼ିଲି। ଏଇଟା ସବୁ ମୋର ୟୁଜ୍ ଜିନିଷ। ମୁଁ ରେଣ୍ଟ ଯେତେବେଳେ ରହୁଥିଲୁ ନା, ଏଗୁଡ଼ାକ ମୁଁ ଭିତରେ ପ୍ୟାକିଂ କରି ରଖିଦେଇଥିଲି। ଆସିଲୁ ସଡ଼ନ୍ ଯେତେବେଳେ ସିଫ୍ଟ କରିଥିଲୁ, ସବୁ ଏଇ ତାଜା ପୁରା ଦେଖିପାରୁଥିବେ, ମୁଁ ସବୁ ରଖିଥିଲା। କେତେ କ୍ଲିନ୍ ହେଇଗଲା ଦେଖିପାରୁଥିବେ। ଆଉ ସ୍ପେସ୍ ବି ଏତିକ ରହିଗଲା ଛୋଟ ଛୋଟ ଜିନିଷ ରଖିବା ପାଇଁ। ଆଉ ଏଇଟା ଗୁଡ଼ାକ ଲୁଣ ରଖିବି ଡାଇନିଂ ଟେବୁଲ୍ ଉପରେ ଗୋଟେ, କିଚେନ୍ରେ ଗୋଟେ।
ଆଉ ଏଇଥିରେ ଘିଅ ରଖିବି, କାଚ ଡବାରେ ଘିଅ ରଖିଲେ ଭଲ, ସେଥିପାଇଁ ମୁଁ ରଖିଛି। ଆଉ ଏଇଟା ଛୋଟ ଛୋଟ ବକ୍ସ ଦୁଇଟା ବି ଫ୍ରିଜର ଏଇଟା ଜିନିଷ ରଖିବା ପାଇଁ, ମାନେ କିଛି ଗୋଟେ ଗ୍ରୀନ୍ ମଟର ହେଲା କି କଟ୍ ପିସ୍ କରି କ୍ୟାପ୍ସିକମ୍ ଆଉ ଗାଜର ଏମିତି ରଖିବା ପାଇଁ। ତ ଏଇଟା ବି ଥିଲା ଡିନର୍ ସେଟ୍ ଗୋଟେ ଆମର ପୁରା ଥିଲା ସେଇ ଉପରେ, ତ ଏଇଠୁ କାଢ଼ିଲି କିଛି ଏତିକ। ଆଉ ଏଇ ଜଗ୍ଟା ଦେଖିପାରୁଥିବେ, ଟାଇମ୍ ନାହିଁ ବୋଲି ମୁଁ ଏମିତି କରିଛି, ୟାକୁ ଆଉ ଭଲସେ ଧୋଇବି ଟିକେ। ତ ଦେଖିପାରୁଥିବେ, ଏଠି ସବୁ କ୍ଲିନ୍ କରିଦେଇଛି ଆଜି, ସବୁ କ୍ଲିନ୍ କରିଦେଇଛି। ଆଉ କ୍ୟାମେରା ଧରିବା ପାଇଁ, ମାନେ ଭିଡ଼ିଓ ଫୋନ୍ ଧରିବା ପାଇଁ କି ନଥିଲେ ବୋଲି ମୁଁ ସବୁ ଦେଖେଇ ପାରିଲିନି। ଆଉ ୟାର ଯେଉଁ ରେକ୍ଟେ ରୁହେ ଦେଖିପାରୁଥିବେ, ରେକ୍କୁ ବତରିଛି, ଏବେ ଧୋଇବି ଯାଇକିନା। ଏଇ ସବୁ କ୍ଲିନ୍ କରିଦେଇଛି ପୋଛିକିନା, ଦେଖିପାରୁଥିବେ। ଆଉ ସବୁ କ୍ଲିନ୍ ହେଇଯାଇଛି ମୋର। ଏଇଟାକୁ ମୁଁ କାଲି ଧୋଇ ଦେଇଥିଲି, ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ସବୁ କ୍ଲିନ୍, ପୁରା କ୍ଲିନ୍। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।